କଳିଙ୍ଗ ସମାଚାର।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ସରପଞ୍ଚ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ପ୍ରମୋଦ କୁମାର ଜେନା, ଯାହାକୁ ନେଇ ବର୍ତ୍ତମାନ ସେ ଚର୍ଚ୍ଚାରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଦୀର୍ଘ 20 ବର୍ଷ ହେବ ବିଜେଡି ପ୍ରାର୍ଥୀ ଭାବେ ସରପଞ୍ଚ ପଦବୀରେ ରହି କାର୍ଯ୍ୟ କରିବା ସହ ତାଙ୍କ ପରିବାର ମଧ୍ୟ ମଙ୍ଗଳପୁର ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ତାଙ୍କୁ ବିଜେଡି ଦଳରୁ କୌଣସି ଟିକେଟ ମିଳିନଥିବା ବେଳେ ମଧ୍ୟ ସେ ମଙ୍ଗଳପୁର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେ ସରପଞ୍ଚ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରି ବର୍ତ୍ତମାନ ଚର୍ଚ୍ଚାରେ। ପ୍ରମୋଦ କୁମାର ଜେନାଙ୍କ ନାମାଙ୍କନ ଦାଖଲ ସମୟରେ ମଙ୍ଗଳପୁର ପଞ୍ଚାୟତର ବହୁ ସଂଖ୍ୟକ ଲୋକ ତାଙ୍କ ସହ ଆସିଥିବା ବେଳେ ତାଙ୍କର ସହଯୋଗୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଦୀର୍ଘ 20 ବର୍ଷ ଧରି ମଙ୍ଗଳପୁର ପଞ୍ଚାୟତରେ ନିଜ ସରପଞ୍ଚ ହୋଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯେଉଁଭଳି କରିଥିଲେ, ଆଗାମୀ ଦିନରେ ମଧ୍ୟ ମଙ୍ଗଳପୁର ପଞ୍ଚାୟତରେ ତାହା କରିବେ, ତାଙ୍କର ସେହା ମୂଳ ଲକ୍ଷ୍ୟ ରହିଥିବା ଜଣାପଡ଼ିଛି। ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।